ଶ୍ରଦ୍ଧାଙ୍କ ମୁଣ୍ଡକୁ ପୋଖରୀରେ ପକାଇଛନ୍ତି ଅଭିଯୁକ୍ତ ଅଫ୍‌ତାବ। ପ୍ରମାଣ ପାଇଁ ପୋଖରୀକୁ ଶୁଖାଉଛି ପୋଲିସ। ଜଙ୍ଗଲରୁ ମିଳିଲା ଶ୍ରଦ୍ଧାଙ୍କ ହାତ ଓ ଜଙ୍ଘର ହାଡ଼। ଶ୍ରଦ୍ଧା ୱାକର ହତ୍ୟା ମାମଲାର ଯାଞ୍ଚ କରୁଥିବା ଦିଲ୍ଲୀ ପୋଲିସ ଅଭିଯୁକ୍ତ ଅଫ୍‌ତାବ ପୁନୱାଲାଙ୍କୁ ପଚରାଉଚରା ବେଳେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି। ଅଭିଯୁକ୍ତ ଅଫ୍‌ତାବ ଅମିନ ପୁନୱାଲା ପ୍ରକାଶ କରିଛନ୍ତି ଯେ ଶ୍ରଦ୍ଧାଙ୍କ ମୁଣ୍ଡକୁ ପୋଖରୀରେ ଫିଙ୍ଗି ଦେଇଛନ୍ତି। ଏଭଳି ପରିସ୍ଥିତିରେ ପୋଲିସ ରବିବାର ଦିନ ପୋଖରୀରୁ 1 ଲକ୍ଷ ଲିଟରରୁ ଅଧିକ ପାଣି ବାହାର କରିଥିଲା, କିନ୍ତୁ ପୋଲିସ ଶ୍ରଦ୍ଧାଙ୍କ ମୁଣ୍ଡ ପାଇନଥିଲା। ଅନ୍ୟପଟେ ପୋଲିସ ସୋମବାର ଅଭିଯୁକ୍ତ ଅଫ୍‌ତାବଙ୍କ ନାର୍କୋ ଟେଷ୍ଟ କରିବ। ଏହା ପୂର୍ବରୁ ମେହରୁଲି ଜଙ୍ଗଲରେ ପୋଲିସର ସର୍ଚ୍ଚ ଅପରେସନ ଜାରି ରହିଥିଲା। ଜଙ୍ଗଲରୁ ମିଳିଥିବା ଏକ ଲମ୍ବା ହାଡ଼, ଯାହା ଶ୍ରଦ୍ଧାଙ୍କ ଜଙ୍ଘର ହାଡ଼ ବା ଫେରମ ବୋନ୍ ହୋଇଥିବା ପୋଲିସ କହିଛି। ଛତରପୁର ଅଞ୍ଚଳରୁ ଲାଗିଥିବା ମେହରଲି ଜଙ୍ଗଲରୁ ହାତ ହାଡ଼, ନି କ୍ୟାପ୍ ପୋଲିସ ଜବତ କରିଛି। ମିଳିଥିବା ହାଡ଼ ସବୁ ଶ୍ରଦ୍ଧାଙ୍କ କି ନୁହେଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ଫରେନ୍ସିକ୍ ଟେଷ୍ଟ ପରେ ହାଡ଼ ଚିହ୍ନଟ ସମ୍ଭବ ହୋଇବ ବୋଲି ପୋଲିସ ଉଚ୍ଚ ଅଧିକାରୀ କହିଛନ୍ତି। ଦିଲ୍ଲୀ ପୋଲିସ କ୍ରମାଗତ ଭାବରେ ଛତରପୁର ଜଙ୍ଗଲରେ ଶ୍ରଦ୍ଧାଙ୍କ ମୁଣ୍ଡ ଓ ତଣ୍ଟି ଖୋଜିବା ପାଇଁ ସର୍ଚ୍ଚ ଅପରେସନ କରୁଛି। ଶନିବାର ଏବଂ ରବିବାର ରାତି ସାରା ସର୍ଚ୍ଚ ଅପରେସନ କରାଯାଇଥିଲା। ପୋଲିସ କର୍ମଚାରୀମାନେ ସର୍ଚ୍ଚ ଲାଇଟ୍ ସାହାଯ୍ୟରେ ଶ୍ରଦ୍ଧାଙ୍କ ଶରୀର ଅବଶିଷ୍ଟ ଖଣ୍ଡକୁ ଖୋଜିବା ଜାରି ରଖିଥିଲେ। ରାତି 4ଟା ପର୍ଯ୍ୟନ୍ତ ସର୍ଚ୍ଚ ଅପରେସନ ଜାରି ରହିଥିଲା। ଅଭିଯୁକ୍ତ ଅଫ୍‌ତାବ କହିଛନ୍ତି ଯେ ଶ୍ରଦ୍ଧାଙ୍କୁ ହତ୍ୟା କରିବା ପରେ ସେ ପ୍ରମାଣ ଲିଭାଇବା ଆରମ୍ଭ କରିଥିଲେ। ତେବେ ଅଭିଯୁକ୍ତଙ୍କ ଭଡ଼ା ଘରୁ ପୋଲିସ ଶ୍ରଦ୍ଧାଙ୍କ କିଛି ଜିନିଷ ଜବତ କରିଛି। ପୋଲିସ ଶ୍ରଦ୍ଧାଙ୍କ ପୋଷାକ ଓ ଅନ୍ୟାନ୍ୟ ଜିନିଷପତ୍ର ଜବତ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।